ମାଙ୍କର ଆଜି ଯେଉଁ ଏ ତ୍ରିଦିନାତ୍ମକ ପୂଜା, ଷଷ୍ଠୀ ପୂଜାରେ ମାଙ୍କର ବିଲ୍ୱବରଣ କରାଯାଏ, ସପ୍ତମୀରେ ମାଙ୍କର ଜଳାଧିବାସ କରାଯାଏ, ତାପରେ ଘଟ ଏଠି ବସିସାରିବା ପରେ, ନବପତ୍ରିକା ବସିସାରିବା ପରେ ତାପରେ ମାଙ୍କ ପୂଜାର୍ଚ୍ଚନା କରାଯାଏ, ଚକ୍ଷୁଦାନ ପରେ ପୂଜାର୍ଚ୍ଚନା କରାଯାଏ ଏବଂ ଅଷ୍ଟମୀ ଦିନ ମାଙ୍କର ବିଧିବଦ୍ଧ ପୂଜା କରାଯାଏ। ଅଷ୍ଟମୀର ସନ୍ଧି ପୂଜାଟା ଏକଦମ ବିଧିବଦ୍ଧ ହିସାବରେ ଆମର ଏ ମଣ୍ଡପରେ ପାଳନ କରନ୍ତି। ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଏଠି ବହୁତ ଆସି ପହଞ୍ଚନ୍ତି। ସମସ୍ତଙ୍କୁ ଏଠି ସହାନୁଭୂତିର ସହିତ ଏ ମଣ୍ଡପଟା ସମସ୍ତଙ୍କର ଭାବିକିରି ଆମେ ସମସ୍ତଙ୍କୁ ଏଠି ସହାନୁଭୂତିର ସହିତ କାର୍ଯ୍ୟ କରୁ। ଆଜି ତାପରେ ନବମୀ ସରି ଚାଲିଲା। ନବମୀ ଦିନ ମାଙ୍କର ଆସିଲା ଶାନ୍ତି ପୂଜା ଟିକେ। ଆଜି ହେଉଛି ପରମ ବୈଷ୍ଣବୀ ଅପରାଜିତାଙ୍କ ପୂଜା। ମା ଅପରାଜିତା, ଆମର ଯେଉଁ ନବପତ୍ରିକା ଅଛି, ନବପତ୍ରିକା 9ଟା ଗଛ ଅଛନ୍ତି। ଆମର ପାଣି ପବନ ଲାଗି ଦେହ ଏଠୁ ଅଧିକେ ଥିଲେ କହ। ତେଣୁକରି ସେ ଗଛ ଗୁଡ଼ିକ ଯେଉଁ ପୂଜା ପାଆନ୍ତି, ସେ ଗଛ ଗୁଡ଼ିକ ଆମର କି ଉପକାରରେ ଲାଗନ୍ତି, ସେ ଗଛ ପୂଜା ପାଉଛନ୍ତି। ତେଣୁକରି ଅପରାଜିତା ହେଉଛନ୍ତି ପରମ ବୈଷ୍ଣବୀ। ତେଣୁକରି ପରମ ବୈଷ୍ଣବୀ ହିସାବରେ ମା ଅପରାଜିତାଙ୍କର ପୂଜା କରାଯାଏ। ଦହି ପଖାଳର ରୀତିନୀତି ହେଉଛି ମାନେ ସଦ୍ୟ ମାସ୍ୟଂ ଘୃତଂ ବା ଦଧିମଧୁରଚନଂ କାଞ୍ଚନଂ ଶୁକ୍ଳ ଧାନ୍ୟଂ ମୁକ୍ତା ମାଣିକଲାଜା ସୁକପି କୁଳାହା କୁର୍ବନ୍ତୁ ତେ ମଙ୍ଗଳಂ। ସେ ଦଧିକ୍ରାବଣ ଏକାଦଶୀ ବିଶ୍ୱବାଜିନ ସୁରଭି ନୌଖା କରତ ପ୍ରଣାୟ ଅଗ୍ନିସୀତାରିଷତ। ତେଣୁ ଦଧିଟା ହେଉଛି ଆମର ଅତି ପୁଣ୍ୟ ଜିନିଷ। ଆମର ସମସ୍ତ ଶୁଭ କାର୍ଯ୍ୟରେ ଦଧିଟାକୁ ସମସ୍ତେ ମୁଣ୍ଡରେ ଗ୍ରହଣ କରନ୍ତି ଏବଂ ଖାଦ୍ୟ ରୂପରେ ମଧ୍ୟ ଗ୍ରହଣ କରନ୍ତି। ମା ଦହି ପଖାଳ, ଶାଗ ଭଜା ଏବଂ ତାର ଯେଉଁ ସନ୍ତୁଳା କରାଯାଏ ପ୍ରସ୍ତୁତ, ସେ ସନ୍ତୁଳାକୁ ଖାଇ ମା ଆନନ୍ଦରେ ବିସର୍ଜନ ହୁଅନ୍ତି। ପାଣି ପବନ ଲାଗି ଦେହ ଏଠୁ ଅଧିକା ଥିଲେ କହ, ଭାଗବତ ବାଣୀ। ପାଣି ପବନ ଯୋଗୁଁ ସବୁ ଚାଲିଛି। ମା ଯେଉଁ ମାଟିକି ଆସିଥିଲେ, ଆମେ ବର୍ତ୍ତମାନ କରୁଛୁ ଦଶମୀର ଆଜି ଯେଉଁ ଭିତ ପୂଜା, ଆଜି ବହୁତ ଦୁଃଖ ଲାଗୁଛି। ମୁଁ ସେଇଆ ମାନେ କହୁଥିଲି ଆମ କମିଟି ବାବୁମାନଙ୍କୁ, ମୁଁ କହିଲି ଦେଖନ୍ତୁ, ଆପଣ 3 ଦିନ ମାସ ଧରି କେଉଁଠୁ ସୁତୁଲି, କେଉଁଠୁ ନଡ଼ା, କେଉଁଠୁ ମାଟି, କେଉଁଠୁ ପାଣି, କିଏ ଦେବ, କ'ଣ କରିବ, ଯେତେବେଳେ ଆପଣମାନେ ତାକୁ ଯୋଗାଡ଼ କରୁଥିଲେ, ଆଜି ଯେତେବେଳେ ଏତେ ବଡ଼ ପୂଜା ସମାରୋହ, ଆଜି ଆପଣଙ୍କର ଏଠି ମା ବିସର୍ଜନ ହେଇଯିବେ, ଆଉ ଘଣ୍ଟାଏ 2 ଘଣ୍ଟା ପରେ ବିସର୍ଜନ ହେଇଯିବେ। ନିର୍ମଳ ବାସନ ପୂଜା ହେବା ପରେ ତାପରେ ମାଙ୍କର ବିସର୍ଜନ କାର୍ଯ୍ୟ, ଘଟ ବିସର୍ଜନ କାର୍ଯ୍ୟ କରାଯିବ। ତେଣୁକରି ଅତି ଦୁଃଖଦ ଘଟଣା। ପୁଣି ମା, ମୁଁ ସମସ୍ତଙ୍କୁ କହୁଛି ଯେ ଓଡ଼ିଶାବାସୀଙ୍କୁ ଏମିତି ଦୀର୍ଘଜୀବୀ କରି ରଖନ୍ତୁ ଏବଂ ବର୍ଷକ ପର୍ଯ୍ୟନ୍ତ ମା ପୁଣି ଅପେକ୍ଷା କରି ରହୁ। ଏ ଧରାଧାମକୁ ଯେତେବେଳେ ଆସିଛି ଆଉ କାଶତଣ୍ଡି ଯେତେବେଳେ ହସୁଛି, କାଶତଣ୍ଡିର ଆଗମନରେ ମାଙ୍କର ଆଗମନ। ତେଣୁକରି ଆପଣମାନେ ସମସ୍ତଙ୍କର, ଓଡ଼ିଶାବାସୀଙ୍କର, ଆବାଳ ବୃଦ୍ଧବନିତାମାନଙ୍କର ମା ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କର ଆଉ ବର୍ଷ ଏମିତି ଦୀର୍ଘଜୀବୀ କରି ସମସ୍ତଙ୍କର ଦୁଃଖ ରୋଗ ଖଣ୍ଡନ କରନ୍ତୁ। ମାଆଙ୍କ ପାଖରେ ମୁଁ ଏତିକି ମାତ୍ର ପ୍ରାର୍ଥନା କରୁଛି।
ବର୍ଷକୁ ଥରେ ମାନେ ଏଇ ଯୋଉ ଶାରଦୀୟ ପୂଜାରେ ମାଙ୍କର ଯୋଉ ଆଗମନ, ଆଉ ସେଥିପାଇଁ ବର୍ଷ ଯାକ ଆମେ ମାନେ ଅନେଇକି ବସିଥାଉ ଯେ ଏମିତି ମା ଆସିବେ। ଆଉ କିନ୍ତୁ ମାଙ୍କୁ ବିଦାୟ ଦେଲା ବେଳେ ଭାରି ଦୁଃଖ ଲାଗେ। ଆଜି ବିଜୟା ଦଶମୀ, ଆଜି ପୁରା ଅଧର୍ମ ଉପରେ ଧର୍ମର ଜୟ କରିକିରି ମା ଆମ ପାଖରୁ ବିଦାୟ ନେବେ, ଦୁଃଖ ଲାଗୁଛି। ପୁଣି ଅପେକ୍ଷା କରିକି ରହିବୁ ଆଉ ବର୍ଷକ ପାଇଁ। ଆଉ ପୁଣି ମା ଏମିତି ଆସିବେ, ପୁଣି ଏମିତି ଲାଗିବ, ଆନନ୍ଦ ଉଲ୍ଲାସ ଲାଗିବ। 4-5 ଦିନର ପୂଜା ରହିବ ଆଉ ଇଏ ଚାଲିବ ଏମିତି। ଆଉ ସବୁଦିନ ଆସିପାରୁନଥିଲି, ଏଇପଟେ ଯାଏ କିନ୍ତୁ ଆସିପାରେନି। ହଁ, କାଲିଠୁ ଆଉ ଆସିହବନି। ନା ନା ନା, ନିଶ୍ଚିତ ଭାବରେ ଦୁଃଖ ରହୁଛି।